ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମା ଶ୍ୟାମାକାଳୀ ମନ୍ଦିରଠାରେ ଆଜି ଦଣ୍ଡଯାତ୍ରାର ଶୁଭାରମ୍ଭ ହୋଇସାରିଛି। ଦଣ୍ଡନାଚର ମୁଖ୍ୟ ତଥା କାଳୀ ମନ୍ଦିର ପୂଜକ ଶ୍ରୀ ମନୋରଞ୍ଜନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି ଦଣ୍ଡନାଚ ତଥା ଦଣ୍ଡଯାତ୍ରାର ଆୟୋଜନ କରାଯାଇଥିବା ବେଳେ ବହୁ ଦଣ୍ଡୁଆ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏହି ପର୍ବ ଆଜିଠାରୁ 13 ଦିନ ବ୍ୟାପୀ ଚାଲିବ। ଏହି ଯାତ୍ରାରେ କାମନା ଦଣ୍ଡ, ଶରଣ ଦଣ୍ଡ ଭଳି ବିଭିନ୍ନ ମାନ୍ୟତା ରହିଛି। ଏହି ପାଟୁଆମାନେ ପାରଳା ସହର ବିଭିନ୍ନ ଅଞ୍ଚଳ ବୁଲି ଦଣ୍ଡ ନାଚ କରିଥାନ୍ତି। ଏହା ସହ ପରମ୍ପରା ଅନୁଯାୟୀ ରହିଥିବା ବିଭିନ୍ନ ଦଣ୍ଡରେ ନିଜକୁ ଦଣ୍ଡ ଦେଇ ମା କାଳୀଙ୍କ ଆରାଧନା ଏବଂ ପୂଜାର୍ଚ୍ଚନା କରିଥାନ୍ତି। ନିଜର କୌଣସି ମନସ୍କାମନା କରି ଏହି ଦଣ୍ଡଯାତ୍ରାରେ ଅଂଶଗ୍ରହଣ କଲେ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଭିନ୍ନ ଦିଗରୁ ମାନ୍ୟତା ରହି ଆସିଛି।